ଝାଡ଼ାରେ ଆକ୍ରାନ୍ତ ଜଣେ ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ ଦିଆଯାଇଛି, ଯାହା ଜଣାପଡ଼ିବା ପରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଗୋଟିଏ ସାଲାଇନ ଦେଖୁ ଦେଖୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଡାକ୍ତରଖାନାରୁ ବାହାରିଲା ଅନେକ ଏକ୍ସପାଏରୀ ସାଲାଇନ। ଅନ୍ୟ ରୋଗୀଙ୍କୁ ମଧ୍ୟ ଏକ୍ସପାଏରୀ ସାଲାଇନ ଦିଆଯାଉଛି। ଏଭଳି ଘଟଣା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଗତକାଲି ଝାଡ଼ାରେ ଆକ୍ରାନ୍ତ ହୋଇ କପ୍ତିପଦା ଥାନା ତୁଣ୍ଡରିଆ ଗ୍ରାମର ନରେନ୍ଦ୍ରନାଥ ମହାନ୍ତି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ମଧ୍ୟ ଏକ୍ସପାଏରୀ ସାଲାଇନ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା।
କ'ଣ ହେଲା ମାନେ ବାପାଙ୍କର ଟଏଲେଟ୍ ହେଇଯାଇଛି କାଲି ରାତିରେ ପ୍ରାୟ 6-7ଟା ପାଖାପାଖି। ସକାଳୁ ସକାଳୁ ଆଜି ବାପାଙ୍କୁ ଆମେ ଆଣିକି ଆଡ଼ମିସନ୍ କରୁଛୁ କପ୍ତିପଦା ମେଡ଼ିକାଲରେ। ତ ସକାଳୁ ସାଲାଇନ୍ ଗୋଟେ ପର୍ଯ୍ୟନ୍ତ ଦିଆଯାଇଛି, 6ଟା ସାଲାଇନ୍ ଦିଆହେଇଛି। ତ ଡକ୍ଟର ପୁଣି 8ଟା ବେଳେ ଗୋଟେ ସାଲାଇନ୍ ଦେଇଛନ୍ତି। ସେ 8ଟା ଅଲରେଡ଼ି 25%, ମାନେ 50% ଅଲରେଡ଼ି ସାଲାଇନ୍ ଦିଆସାରିଲା ପରେ ଆମେ ଦେଖିଲୁ କି ସେ ସାଲାଇନ୍ଟା ହେଉଛି ଏକ୍ସପାୟାରି ହେଇଯାଇଛି ଅକ୍ଟୋବର 2019, ମାନୁଫ୍ୟାକ୍ଚରିଂ 2016। ତ ବର୍ତ୍ତମାନ ଏ ସାଲାଇନ୍ ଦେଇ ସାରିଲା ପରେ ବର୍ତ୍ତମାନ ବାପାଙ୍କ କଣ୍ଡିସନ୍ ବି ଟିକେ ବହୁତ କ୍ରିଟିକାଲ୍ ପୋଜିସନ୍ରେ ପହଞ୍ଚିଛି।
ପୂର୍ବରୁ ଯେଉଁ ସାଲାଇନ୍ ଦେଇଥିଲେ ଦେଖିଛନ୍ତି କେତେ ଦିଆହେଇଥିଲା?
ନା, ତା ଆଗରୁ ଆମେ ଚେକ୍ କରିନୁ, କିନ୍ତୁ ଏଇ ଲାଷ୍ଟ ସାଲାଇନ୍ଟା ମୁଁ ଚେକ୍ କଲି, ସେଇଟା ହିଁ ଏକ୍ସପାୟାର ହେଇଛି। ମୋର ଡିମାଣ୍ଡ ବର୍ତ୍ତମାନ ରହୁଛି କି ଯିଏ ଡକ୍ଟରଙ୍କ ରେଫରେନ୍ସ ବାପା ଆଡ଼ମିସନ୍ ହେଇଛନ୍ତି, ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି, ସେ ଗୋଟେ ଲେଖିକି ଦିଅନ୍ତୁ ଯେ ମୁଁ ଏଇ ମେଡ଼ିସିନ ଦେଇଛି, ଏକ୍ସପାୟାରି ମେଡ଼ିସିନ ଏଇ ଡେଟ୍ରେ ଦେଇଛି। ଆଉ ତାଙ୍କର ଯଦି ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, କ'ଣ କରିବେ କ'ଣ ନାହିଁ, ସେ ତାଙ୍କ ପାଇଁ ଦାୟୀ ହେବେ, ଫାଷ୍ଟ କଥା। ଆଉ ସେ ମାନନ୍ତୁ ଯେ ମୁଁ ସେ ଏକ୍ସପାୟାରି ମେଡ଼ିସିନଟା ହିଁ ତାଙ୍କୁ ଦେଇଛି।
ଜଣେଇଲେ ସକାଳେ ଯେତେବେଳେ ଆଡ଼ମିସନ୍ ହେଲେ ସାଲାଇନ୍ ଦିଆଗଲା, ସେତେବେଳେ ଆମେ ଚେକ୍ କରିନଥିଲୁ। ସାଲାଇନ୍ ଦିଆହେଇଥିଲା। ତା ଯାହା ହଉ, ସାଲାଇନ୍ ଦେଲା ପରେ ମୁଁ ବ୍ୟସ୍ତ ଥିଲି, ପଳେଇଲି। ସାଲାଇନ୍ ଲାଗିଲା ପରେ ତାପରେ ଏଇ ଇଭିନିଂ ଟାଇମ୍ରେ ମୋତେ ଫୋନ୍ କଲେ, ଆସନ୍ତୁ, ଏଠି ଯାହା ମେଡ଼ିସିନ ସାଲାଇନ୍ ଚାଲିଛି ଏକ୍ସପାୟାରି 2019 ଅକ୍ଟୋବର। ତାପରେ ଆଗରୁ ପ୍ରିଭିୟସ୍ ଯେଉଁ ସାଲାଇନ୍ ଦିଆହେଇଥିଲା ସେଇଟା ଆମେ ଦେଖିନୁ, ତାହା ବି ହେଇଥିବ। ବର୍ତ୍ତମାନ ମାନେ ତାଙ୍କ ମେଡ଼ିକାଲ ଷ୍ଟୋରରେ ଯେତିକି ଅଛି ସେତିକି ବି ଏକ୍ସପାୟାର ସାଲାଇନ୍ ଗୁଡ଼ା ବାହାରୁଛି, ମେଡ଼ିସିନ ଗୁଡ଼ା। ତାହେଲେ କ'ଣ ଆମେ କ'ଣ ଆଶା କରିବା ୟାଙ୍କ ପାଖରୁ?
ଡକ୍ଟର ଦେଇଛନ୍ତି ଆଉ।
କିଛି ସାଲାଇନ୍ କ'ଣ ଦେଇଛନ୍ତି ଜାଣିଛନ୍ତି?
ନା, ମୁଁ ଜାଣିନି, ସେ ଛୁଆ ପଢ଼ିକି ତାପରେ ଜାଣିଲା।
କ'ଣ ଜାଣିଲେ?
ଏକ୍ସପାୟାର ଡେଟ୍ 2 ମାସ ହେଲାଣି ଦେଇଛନ୍ତି ସାଲାଇନ୍ଟା।
କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ଦେହ ଝିମ୍ ଝିମ୍ କରୁଛି, ମୁଣ୍ଡ ବହୁତ ବୁଲେଇକି ଦେହଟା ଭାରି ଝିମ୍ ଝିମ୍ କରୁଛି।
ନରେନ୍ଦ୍ରଙ୍କୁ ଦିଆଯାଇଥିବା ସାଲାଇନର ଅବଧି ଅକ୍ଟୋବର 19 ରହିଥିବା ବେଳେ ରୋଗୀଙ୍କୁ ଦିଆଯିବା ନିମନ୍ତେ ରଖାଯାଇଥିବା ସାଲାଇନଗୁଡ଼ିକ ମଧ୍ୟ ଏକ୍ସପାଏରୀ ହୋଇଥିବା ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇ ସାରିଥିବା ତଥା ଶେଷ ହୋଇ ଡଷ୍ଟବିନ୍ରେ ପଡ଼ିଥିବା ସାଲାଇନ ବୋତଲକୁ ଯାଞ୍ଚ କରିବା ପରେ ସେଥିରୁ ମଧ୍ୟ ଏକ୍ସପାଏରୀ ସାଲାଇନ ବୋତଲ ବାହାରିଥିଲା, ଯାହାକି ଡାକ୍ତରଖାନାରେ ଡାକ୍ତର ଏବଂ ନର୍ସ ନିଜ କାର୍ଯ୍ୟରେ ଅବହେଳା କରି ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ ଦିଆଯିବା ଘଟଣାରେ ଡାକ୍ତରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅନ୍ୟପଟେ ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ ଦିଆଯିବାରେ ଡାକ୍ତରଙ୍କ ଅବହେଳା ନଥିବା ଡାକ୍ତର କହିଛନ୍ତି।
ଅବହେଳା ତ ଏଠି ଦେଖିବାକୁ ଗଲେ ଦିଦି ସେ ଭୁଲବଶତଃ ଦେଇଛନ୍ତି, ସେ ଦେଖିବା କଥା। ଆକ୍ଚୁଆଲି ଅବହେଳା ତ ଦେଖନ୍ତୁ, ଡାକ୍ତର ସବୁ ଜିନିଷ ଗୋଟେ ଗୋଟେ ଦେଖିପାରିବନି। ଏକ୍ସପାୟାର ମେଡ଼ିସିନ ସେ ଦେବା ଲୋକ, ଦିଦି ଦେବା ଲୋକ, ସେ ନିହାତି ଦେଖିକି ଦେବା କଥା। ତ ଡାକ୍ତର ତ ସବୁ ଜିନିଷ ଟିକିନିକି ଗୋଟେ ସବୁ ଜିନିଷ ଦେଖିବା ବି ସମ୍ଭବ ନୁହେଁ। ଅକ୍ଟୋବର 2019। ମୁଁ ତ ସେମିତି ଅବହେଳା କଲା ଭଳିଆ ମୋତେ ଲାଗୁନି।